अलग भाषा, अलग भेष, फिर भी अपना एक देश।
ଦେଶ ମାତୃକା ପ୍ରୀତିକୁ ଆମେ ଦର୍ଶେଇଲେ। ମୁଁ ଏ ଅବସରରେ ଅନୁରୋଧ କରିବି ଜିଲ୍ଲା ପ୍ରଶାସନର ଆଉ ଜଣେ ବରିଷ୍ଠ ଅଧିକାରୀ ଆମ ପିଡି ସାର୍ଙ୍କୁ, ସେ ଉପସ୍ଥିତ ଥିବା ସମସ୍ତ ମୁଖ୍ୟ ଅତିଥି ତଥା ସମ୍ମାନିତ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିବା ପାଇଁ।
ଭାରତବର୍ଷରେ ଅନେକ ଲୋକ ଅଛନ୍ତି, ଜାତି ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ଏକ। ଅଗଷ୍ଟ 15, ଆପଣଙ୍କର ଅଗଷ୍ଟ 9ରୁ ଅଗଷ୍ଟ 15, ଇଏ ଯେଉଁ ସପ୍ତାହେ କାଳ ରହିଲା, ଏଥିରେ ଆମର ଯେନ୍ମାନେ ଭାରତକୁ ସ୍ୱାଧୀନ କରିଥିଲେ, ଯେନ୍ ଆମର ପୂର୍ବସୂରୀ, ଯେନ୍ମାନେ ଶହୀଦ ହେଇଥିଲେ, ଯେନ୍ମାନେ ଭାରତ ସ୍ୱାଧୀନତା ଲାଗି ନିଜର ଜୀବନ ଦେଇଥିଲେ, ତାଙ୍କୁ ତାଙ୍କର ସ୍ମୃତିରେ ଏବଂ ଆମେ ସମସ୍ତେ ଏକ, ଏଥିପାଇଁ ଭାରତର ପ୍ରଧାନମନ୍ତ୍ରୀ ଗତ ଯେତେବେଳେ ଭାରତବର୍ଷ ଅମୃତ କାଳ ତାର ମନାଉଥିଲା, ଅମୃତ ମହୋତ୍ସବ ମନାଉଥିଲା 75 ବର୍ଷ ଉପରେ, ସେତେବେଳେ ନିଷ୍ପତ୍ତି ନେଇଛେ ଇଏ ସପ୍ତାହ କାଲେ ଆମେ ସମସ୍ତେ ମିଳିତ ହେଇକିରି, ସମସ୍ତେ ଏକ ହେଇକିରି ଆମେ ତିରଙ୍ଗା ଝଣ୍ଡା ଫେରେଇମା।
ନମସ୍କାର ସମସ୍ତଙ୍କୁ। 15 ଅଗଷ୍ଟ ଶୁଭକାମନା। ଆଜି ଆମର 78 ବର୍ଷ ତଥା 78ତମ ସ୍ୱାଧୀନତା ଦିବସରେ ଯେଉଁ ତିରଙ୍ଗା ଯାତ୍ରା କରି ଗୋଟେ ସନ୍ଦେଶ ଆମେ ସାରା ଭାରତବର୍ଷକୁ ଦେଇ ଆସିଛୁ। ତେଣୁ ଏ ପରିପ୍ରେକ୍ଷୀରେ ମୁଁ ସମସ୍ତଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଅନୁରୋଧ କରିବି, ଆପଣ ନିଜେ ନିଜେ ଗୋଟେ ସେଲ୍ଫି ନେଇ harghar.comରେ ଆପଣ ଅପଲୋଡ଼ କରିବେ। ଇଏ ଆମର ରିକ୍ୱେଷ୍ଟ ପ୍ରଶାସନ ତରଫରୁ ସମସ୍ତଙ୍କ ପାଖରେ ରହିବ। ଆପଣ ଝଣ୍ଡା ସାଙ୍ଗରେ ସେଲ୍ଫି ନେଇ ଆପଣ ଅପଲୋଡ଼ ସମସ୍ତେ କରିବେ।
ଘରେ ଘରେ ଆମର ତିରଙ୍ଗା ଝଣ୍ଡା ଆମେ ଫେରେଇବା, ଯେଉଁଟାକି ଗୋଟେ ବାର୍ତ୍ତା ଦେବ ପୁରା ପୃଥିବୀରେ ଯେ ଭାରତର ସମସ୍ତେ ଏକ ଅଛନ୍ତି।
ଆଉ ଏ ପରିପ୍ରେକ୍ଷୀରେ ଆଜିର ଯେଉଁ ଶୋଭାଯାତ୍ରା, ଆଜିର ଯେଉଁ ପଦଯାତ୍ରା ଥିଲା, ସେଥିରେ ଉପସ୍ଥିତ ଥିବା ମୁଖ୍ୟ ଅତିଥି ଆମର ମାନ୍ୟବର ବିଧାୟକ ସାରଙ୍କୁ ମୁଁ ଧନ୍ୟବାଦ ଦେବି ପ୍ରଶାସନ ତରଫରୁ।
ଏହି ଦିନଟାକୁ ସେଥିଲାଗି ଆମେ ଆଜି ଜିଲ୍ଲା ପ୍ରଶାସନ ତରଫରୁ ମନାଯାଉଥିଲା। ଆଜି ସମସ୍ତେ ଆଜି ଉପସ୍ଥିତ ଥିଲେ, ଛାତ୍ରଛାତ୍ରୀ, ଜିଲ୍ଲାସ୍ତରୀୟ ସମସ୍ତେ ଅଧିକାରୀ।
ଉପସ୍ଥିତ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଉପସ୍ଥିତ ଚେୟାରମ୍ୟାନ୍ ମ୍ୟୁନିସିପାଲିଟି ସାରଙ୍କୁ ମଧ୍ୟ ଧନ୍ୟବାଦ ଦେବି।
ସମସ୍ତଙ୍କୁ ଫେର ମୁଇଁ ଶୁଭେଚ୍ଛା ଜ୍ଞାପନ କରୁଛେ। ମୁଇଁ ଆଜି ଏ ଦିନରେ ମୁଇଁ ସମସ୍ତଙ୍କୁ ନିବେଦନ କରିବି, ବରଗଡ଼ର ବିକାଶରେ ସମସ୍ତେ ଆମେ ଏକ ହେମା।
ଉପସ୍ଥିତ ସଦର ପଞ୍ଚାୟତ ଏସପି ସାର୍, ଆମ ପ୍ରଶାସନିକ ଅଧିକାରୀ ଏବଂ କର୍ମଚାରୀ, ସମ୍ମୁଖରେ ପିଲାମାନେ ଏବଂ ମିଡ଼ିଆ ବନ୍ଧୁଗଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମ ସମାପ୍ତ କରୁଛି।
ଇଟା ହିଁ ତାର ଗୋଟେ ଝଲକ ହେ। ଆମେ ଆଜି ଯେନ୍ତା ସମସ୍ତେ ଏକ ହେଇଥିଲା, ସବୁ ପଲିଟିକାଲ ପାର୍ଟି ଯେନ୍ତା ଏକ ହେଇକିରି ଗୋଟେ ପାତକେ ପାତ ମିଶେଇକି ଯେନ୍ତା ଚାଲୁଥିଲା ରାସ୍ତାରେ, ବରଗଡ଼ର ଡେଭଲପମେଣ୍ଟ ଲାଗି ବି ଆମେ ସମସ୍ତେ ପାତକେ ପାତ ମିଲେଇକିରି ଆମେ ଆଗକେ ଯିମା ବୋଲିକିରି ଆଜିର ଦିନରେ ମୁଇଁ ସମସ୍ତଙ୍କୁ ନିବେଦନ କରମି।
ଶେଷରେ ମୁଁ ସମସ୍ତଙ୍କୁ ଅନୁରୋଧ ରହିବି, ଆମର ରିଫ୍ରେଶମେଣ୍ଟର ବ୍ୟବସ୍ଥା କରାଯାଇଛି, ଦୟାକରି ଆପଣମାନେ ରିଫ୍ରେଶମେଣ୍ଟର।
ଆମ ଜଳଖିଆର ବ୍ୟବସ୍ଥା ଅଛି, ତାକୁ ଗ୍ରହଣ କରିକି ଯିବେ।
ଆଜି ଆମର ବରଗଡ଼ ଜିଲ୍ଲାରେ as part of Har Ghar Tiranga programme Bargarh ଜିଲ୍ଲା ହେଡ଼କ୍ୱାର୍ଟରରେ ଗୋଟେ ତିରଙ୍ଗା ର୍ୟାଲି ଆମେ ପ୍ରଶାସନ ତରଫରୁ ଆୟୋଜିତ କରିଛୁ।
ମୁଁ ଅନୁରୋଧ କରିବି ସମସ୍ତେ କାନଭାସରେ, ସବୁ ଛାତ୍ରଛାତ୍ରୀ ମିଳିତ ଭାବେ ଏଇ କାନଭାସରେ ନିଜର ଦସ୍ତଖତ ଦେବେ ଏବଂ ଆଜିକାର ଏହି ସ୍ମରଣୀୟ ମୁହୂର୍ତ୍ତକୁ ଚିରସ୍ମରଣୀୟ କରିବେ ଏବଂ ସନ୍ଦେଶ ଦେବ ସାରା ଭାରତବାସୀଙ୍କୁ ତଥା ସାରା ପୃଥିବୀବାସୀଙ୍କୁ କିଭଳି ଆମେ ଭାରତବାସୀ, ଆମେ ସମସ୍ତେ ଏକତ୍ର, ଆମେ ସଂଗଠିତ।
ଏହି ଅବସରରେ ଆମର ଅନରେବଲ ଏମଏଲଏ ବରଗଡ଼ ଏବଂ ବିଭିନ୍ନ ଅଧିକାରୀମାନେ ଭାଗ ନେଇଥିଲେ। ଏଥିରେ ଯେତେ ବି ପିଲାମାନେ ଭାଗ ନେଲେ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବାକୁ ଚାହିଁବି। ଆଉ ଥରେ ମୁଁ ବରଗଡ଼ର ସବୁ ବାସୀମାନଙ୍କୁ ଅପିଲ କରୁଛି, ଆପଣମାନେ harghartiranga.com ଯାଇକି ଆପଣଙ୍କ ତିରଙ୍ଗା ସାଙ୍ଗରେ ଗୋଟେ ସେଲ୍ଫି ଅପଲୋଡ଼ କରନ୍ତୁ, ତାର ସାଙ୍ଗରେ ଆପଣଙ୍କ ସବୁ ଘରେ ତିରଙ୍ଗାକୁ ମଧ୍ୟ ଡିସପ୍ଲେ କରନ୍ତୁ और ଏ କାର୍ଯ୍ୟକ୍ରମକୁ ଆପଣମାନେ ସକ୍ସେସଫୁଲ କରନ୍ତୁ।
ମୁଁ ଅନୁରୋଧ କରିବି ଆମ ଦଳପତି ବାବୁଙ୍କୁ, ସେ ସବୁ ତ୍ରିରଙ୍ଗା ପତାକା ପିଲାଙ୍କୁ ପରିଚାଳନା କରିବେ।
ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଏଠାରେ ସମସ୍ତ ପ୍ରକାର ଉନ୍ନତ ମାନର CT scan, digital X-ray, OPG, endoscopy, ultrasound, laser, laparoscopy, hitech pathology, ICU, medicine OPD, surgery OPD, ENT OPD, dental OPD, paediatric OPD, neurosurgeon ଭଳି ଉନ୍ନତମାନର ଚିକିତ୍ସା ଏଠାରେ ଉପଲବ୍ଧ। ଏହା ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ସମସ୍ତ ବୀମାର ସୁବିଧା ମଧ୍ୟ ଉପଲବ୍ଧ ରହିଛି। ସ୍ୱାସ୍ଥ୍ୟ ସେବାରେ ଭରସାଯୋଗ୍ୟ ହସ୍ପିଟାଲ ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଯୋଗାଯୋଗ ନମ୍ବର କହି ରଖୁଛୁ, 9040096125। ଶ୍ରୀ ସତ୍ୟନାରାୟଣ ଜୁଏଲର୍ସ, ବରଗଡ଼। ଏଠାରେ ସମସ୍ତ ପ୍ରକାର ସୁନା ରୂପାର ସାମଗ୍ରୀ ସୁଲଭ ମୂଲ୍ୟରେ ମିଳିଥାଏ। ତେବେ ଡେରି କାହିଁକି? ଆଜି ହିଁ ଆସନ୍ତୁ ଶ୍ରୀ ସତ୍ୟନାରାୟଣ jewellers, UCO bank main branch ସାମ୍ନା, ବରଗଡ଼। ଯୋଗାଯୋଗ ନମ୍ବର ହେଉଛି 7008134667।